Could be us. So back to what I was saying. Could be us.
Hello friends, good morning. ଚାଲନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଭିଡ଼ିଓ ସେୟାର କରିବା ପୂର୍ବରୁ ମୁଁ କହିଦେଉଛି ଫ୍ରେଣ୍ଡସ୍, ଦୟାକରି ପ୍ଲିଜ୍ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଲାଇକ୍ କରିବେ, ଯେଉଁମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ ସେଇମାନେ ହିଁ ଲାଇକ୍ କରନ୍ତୁ। ଆଉ ଯଦି ବି ଆହୁରି ବି ବେଶୀ ଭଲ ଲାଗୁଛି, ତେବେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ କମେଣ୍ଟରେ ମୋତେ ନିଶ୍ଚୟ ଲେଖି ଜଣାଇବେ ଯେ କେମିତି ଲାଗୁଛି ମୋ ଭିଡ଼ିଓ ଗୁଡ଼ିକ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଜାଣୁଥିବେ କ'ଣ, ଜାଣୁଥିବେ ତ କ'ଣ ଏଇଟା ହେଉଛି। ମୋର ପୁଣି ଦେଇଥିଲି ନା ଗୋଟେ ପୁରୁଣା ମେମୋରି, ସିଏ ବି ସେଇ ମେମୋରି ମାନେ ଆଲବମ୍, ମୋ ବାହାଘର ଆଲବମ୍ର। ମୋତେ କେତେ ଜଣ ଫ୍ରେଣ୍ଡସ୍ କହିଛନ୍ତି ବାହାଘରର ଆଲବମ୍ ସେୟାର କରିବା ପାଇଁ। ଚାଲନ୍ତୁ, ଆଜି ମୁଁ ଦେଖେଇବି ମୋ ବାହାଘରର ସବୁ ଫଟୋ, ପ୍ଲସ୍ ପୁରୁଣା ବି କେତେ ଫଟୋ ଅଛି ସାଙ୍ଗସାଥି ଛୋଟବେଳର, ତାକୁ ବି ଦେଖିବେ। ଦେଖନ୍ତୁ କେତେ ଆଲବମ୍ ମୁଁ ରଖିଛି। ସେଟା ସରପ୍ରାଇଜ୍ ରହିଲା, ବାହାଘରଟା ପଛରେ ଦେଖିବେ। ଏବେ ଚାଲନ୍ତୁ ଦେଖିବେ ଏଇଟା। ଦେଖନ୍ତୁ, ଦେଖନ୍ତୁ, ଏ ମୋ ସାଙ୍ଗ, ତା ସ୍ୱାମୀ ଆଉ ଆମେ ଦୁଇ ଜଣ ତ ପୁରୀରେ। ଏଇଟା ଦିଲ୍ଲୀରେ, ଦିଲ୍ଲୀରେ ମୋ ଭଉଣୀ, ଭିଣେଇ। ଏଇଟା ଆମେ ଯାଇଥିଲୁ ଗଙ୍ଗା ଯାଇଥିଲୁ, ହରିଦ୍ୱାର ଯାଇଥିଲୁ ଆମ ଭିଣେଇଙ୍କର ତାଙ୍କ ବାପା ବୋଉଙ୍କର ଅସ୍ଥି ବିସର୍ଜନ କରିବା ପାଇଁ। ସେଇଟା ଏଇଟା ବି ଏଇଟା ଇଣ୍ଡିଆ ଗେଟ୍। ବାହାଘରଟା ପଛରେ ଦେଖିବେ। ଆଉ ଏଇଟା ଛାଡ଼ୁନାହିଁ। ଏଇ ଦେଖନ୍ତୁ କେମିତି ସବୁ ଫଟୋ ଲାଗୁଛି, କ୍ଲିଅର ଦେଖାଯାଉଛି ନାହିଁ ମୋତେ କହିବେ। ଏଇଟା ମୋ ସାଙ୍ଗ, ତା ସ୍ୱାମୀ। ଏଇଟା ମୋ ପୁଅର, ଛୋଟବେଳର ପୁଅର ଫଟୋ। ଏସବୁ ହରିଦ୍ୱାର ଦିଲ୍ଲୀର ଫଟୋ। ଆଉ କେତେ ଟାଇମ୍ ଲାଗିବ ଦେଖିବା ପାଇଁ ଆପଣ ଦେଖନ୍ତୁ। ହେଇଛି ଧବଳେଶ୍ୱର ବ୍ରିଜ୍, ଯେଉଁ ଧବଳେଶ୍ୱର ଝୁଲା ପୋଲ ସେଇଠିକାର। ଏସବୁ ଦିଲ୍ଲୀର। ଏ ଆଲବମରେ ବେଶୀ ଦିଲ୍ଲୀର ଫଟୋ ଅଛି। ଦେଖ, ମୋ ପୁଅ ଆଉ ମୋ ଭାଇର ପୁଅ, ସେ ଦୁଇ ଜଣ ତ ଏବେ 18-19 ବର୍ଷର ହେଇଗଲେଣି। ଏ ମୋ ଭାଣିଜୀ। ଦେଖନ୍ତୁ, ଆମେ ତିନି ଜଣ ସାଙ୍ଗ ବେଷ୍ଟ ଫ୍ରେଣ୍ଡ ଅଛୁ, ତାଙ୍କ ହଜବ୍ୟାଣ୍ଡ। ଏ ତ ମୋ ହଜବ୍ୟାଣ୍ଡ, ମୋର ଗୋଟେ ସାଙ୍ଗ, ଦୁଇ ଜଣଙ୍କର ହଜବ୍ୟାଣ୍ଡ। ଏ ଆମ ଭାଇ ମାନେ ଦେଢ଼ଶୁର, ଅପା, ତାଙ୍କ ଝିଅ। ଏ ମୋ ଭଣଜା, ଏଇଟା ପୁରୀରେ ଉଠେଇଥିଲୁ। ଏ ମୋ ସାଙ୍ଗ। ଏ ମୋ ପୁଅର ଟିଉସନ୍ ଗୁରୁଜୀ। ଏ ଗୁରୁଜୀ ତାକୁ ଏତେ ମାନେ ମଣିଷ କରିଛନ୍ତି, ମାନେ ମୁଁ ଆଙ୍କ ଷ୍ଟୋରି ବି ଥରେ ସେୟାର କରିବି। ପୁରୀ ଫଟୋ। ଏ ମୋ ଭାଉଜ ଭାଇ, ଏ ମୋ ଭଉଣୀ ତା ଭିଣେଇ, ଆଉ ଏ ମୋ ପୁଅ, ମୋ ଭାଇ ପୁଅ, ଏ ମୋ ସାଙ୍ଗ ତା ଝିଅ। ଦେଖିଲେ ଆଲବମଟା ଦେଖିଲେ ନା? ଏ ତ ଜାଣିଥିବେ ଅଚ୍ୟୁତାନନ୍ଦ ମହାପୁରୁଷ ଫଟୋ। ଏ ଆମର ଇଷ୍ଟ ଦେବତା। ଆଉ ଆଲବମରେ କ'ଣ ଫଟୋ ଗୁଡ଼ା ଭଲ ଦେଖାଯାଉଛି ନା କ'ଣ ଜାଣିପାରିବେ କ'ଣ?
ଏ ମୋ ଭଉଣୀର ସବୁ ପୁଅମାନେ। ଇଏ ମୋ ମଝିଆଣୀ ଭଉଣୀର ପୁଅ, ଇଏ ମୋର ବଡ଼ ଭଉଣୀର ପୁଅ। ଏମାନେ ସବୁ ବାହା ହେଇସାରିଲେଣି। ଏ ପିଲା ଇଞ୍ଜିନିୟର ଅଛି କଲେଜର। କଲେଜ ବେଳର ଫଟୋ ଏସବୁ। ଆଉ ଆଲବମ୍ରୁ କାଢ଼ିକି ଜରି ପୁରା ପେଷ୍ଟ ହେଇଗଲାଣି, ଆଉ ତା ଦେହରୁ କାଢ଼ି ହେବନି, ବହୁତ ଟାଇମ୍ ଲାଗିବ। ଦେଖନ୍ତୁ, ଏଇଟା ସବୁ ସ୍କୁଲ ବେଳର। ଦେଖ, ଆମର ଥରେ କଲେଜକୁ ଶ୍ରୀତମ, ମୁଁ ଯେତେବେଳେ ପଢ଼ୁଥିଲି, ଶ୍ରୀତମ ସେତେବେଳେ ଆସିଥିଲେ, ମାନେ କଲଚରାଲ୍ ପ୍ରୋଗ୍ରାମ୍ ହେଉଥିଲା, ଗେଷ୍ଟ ହେଇକି ଆସିଥିଲେ, ଚିଫ୍ ଗେଷ୍ଟ ହେଇକିନା। ଅଟୋଗ୍ରାଫ ନେଉଥିଲି। ଗୋଟେ ଫଟୋ ସେତେବେଳେ ଅଛି। ଆଉ ଇଏ ଫଟୋ ପଛରେ ତାଙ୍କ ଅଟୋଗ୍ରାଫ ବି ଅଛି। ତମକୁ ଶ୍ରୀତମ ଦାସ ଯିଏ ଓଡ଼ିଆର। ଏଇ ସବୁ ଫ୍ୟାମିଲି ଫଟୋ। ଆଉ ମୁଁ କେତେ ଜଣ କାହାକୁ ଆଉ ପରିଚୟ ଦେଇବି, ଚିହ୍ନେଇବି? ଆଉ ଏଇଟାକୁ ଦେଖନ୍ତୁ, ଏଇ ସାଙ୍ଗଟାକୁ ଦେଖନ୍ତୁ, ଗୋଟେ ସାଙ୍ଗ ଯେଉଁ ଓଡ଼ିଆ ହିରୋଇନ୍ ଶିବାନୀ ନୁହଁ, ଶିବାନୀ, ସେ ଶିବାନୀର ଇଏ ମାମା, ସେ ଆମ ସାଙ୍ଗ। ଶିବାନୀ ହିରୋଇନ୍ ଜାଣିନ? ଇଏ ନୂଆ ହିରୋଇନ୍ ଶିବାନୀ। ଦେଖ, ଏସବୁ ସାଙ୍ଗଙ୍କର ଫଟୋ। ଆଉ ସାଙ୍ଗ ମୁଁ କଲେଜ ବେଳର ସବୁ। ଆଉ ଏ ମୋ ଭାଇ, ଏଇଟା ପିଇସିଙ୍କ ପୁଅ। ଛୋଟ ଆଲବମ୍ ଗୁଡ଼ା ସବୁ ଚିରି ଚାରି ଗଲାଣି, ଆ ଦେହରୁ କ'ଣ ଆଉ ଦେଖେଇବି, କ'ଣ ଦେଖେଇବି? ଏଥିରେ ଦିଲ୍ଲୀର ଫଟୋ ଆଉ ବାହାଘର ଫଟୋଟା ମୁଁ ବେଶୀ ସେୟାର କରୁଛି ଆଉ, ଜାଣିଲେ। ଆଉ ଏଗୁଡ଼ା କେତେ ମୁଁ ଦେଖେଇବି ଯେ, ଏଗୁଡ଼ାକ ବହୁତ ଗୁଡ଼ାଏ ଅଛି, କାହାକୁ କ'ଣ ଜାଣିବେ ଯେ, କେତେ ଫଟୋ ଅଛି ବହୁତ। ଦେଖ, ଏ ତ ପୁଅର ଦେଖିଥିବେ, ଏଇଟା ଛୋଟର ଯେଉଁଟା ଦେଖିଥିଲି, ଓଲ୍ଡ is gold ଯେଉଁଟା ରଖିଥିଲି ଥମ୍ବନେଲ୍, ସେଇ ଫଟୋଟା। ଏଇ ମୋ ପୁଅ। ଏଠି ଗୋଟେ ବାହାଘରର ଫଟୋ ଅଛି। କ'ଣ ଛୋଟ ଛୋଟ ଏ ସବୁ ପୁରୁଣା ଫଟୋ ଦେଖିଲେ ହସିବେ ସବୁ ସାଙ୍ଗମାନେ, ଜାଣିଲେ। ଏ ଫଟୋ ଦେଖିଲେ ପୁରା 80 ମସିହାର ଫଟୋ। ଦେଖନ୍ତୁ, ଏଇଟା ଦେଖନ୍ତୁ, ଯେ ମୋ ପୁତୁରା ନୁହଁ, ସେଇ ପୁତୁରା ଯେ ମୋ ସବୁ ଭିଡ଼ିଓ, ତା ଛୋଟ ବେଳରେ ଏଇଟା କେତେ ସୁନ୍ଦର ଦେଖାଯାଉଥିଲା। ଏଇଟା ମୋ ପୁଅ, ସିଏ ମୁଁ। ଏ ଆଉ ଛୋଟ ଛୋଟ ଆଲବମ୍ କ'ଣ ଦେଖି। ଏଇଟା ଚାଲନ୍ତୁ, ଯେଉଁଟା ଆପଣମାନଙ୍କର ଅପେକ୍ଷାର ଅନ୍ତ ଆସିଗଲା। ଏଥିରେ ଅଛି ମୋ ବାହାଘରର ଫଟୋ, ଏଥିରେ ଦେଖିବା। ଆଉ ଦେଖନ୍ତୁ କେବେ ବାହାଘର ହେଇଥିଲା, ଦେଖନ୍ତୁ, 2002ରେ ହେଇଥିଲା, ଜୁନ୍ 5, ୱେଡ଼ନେସଡେ ଥିଲା ସେଦିନ। ଦେଖନ୍ତୁ, ଦେଖନ୍ତୁ, ତା ସହିତ ଅଲଗା ଫଟୋ ଅଛି। ଆଉ ଏ ମୋ ବାପା ବୋଉ। ଏ ଦେଖନ୍ତୁ, ଦେଖିଲେ, ଏ 2002 ମସିହାର ଫଟୋ, 20 ବର୍ଷ ତଳର ଫଟୋ। ଦେଖିଲେ?
ଇଏ ସବୁ ନେଇ ନାଇ ଗଲେନି ଆଉ। ଦେଖିଲେ, ଏମିତି ଆଉ ଅଛି ଗୋଟେ ପୁରୁଣା ଫଟୋ। ମୋ ବେଷ୍ଟ ଫ୍ରେଣ୍ଡ ଦେଖନ୍ତୁ। ଦେଖିଲେ, ଏମିତି ପୁରୁଣା ଜିନିଷ ସବୁ ମୁଁ ସାଇତିକି ରଖିଛି। ଆଉ ଆପଣମାନେ କମେଣ୍ଟରେ ମୋତେ ଲେଖି ଜଣାଇବେ ମୋ ଏଇ ଭିଡ଼ିଓଟି କେମିତି ଲାଗିଲା। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।